ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ଆନ୍ଦୋଳନକୁ ଗାଁ ସ୍ତରକୁ ନେବା ନା ନାହିଁ ସେଟା ପ୍ରଶ୍ନ ନୁହେଁ। ପ୍ରଶ୍ନ ବର୍ତ୍ତମାନ ହେଉଛି ଓଡ଼ିଶାର ବିଜେପି ସରକାରଙ୍କର ସାମ୍ନାରେ ଯେ ଓଡ଼ିଶାରେ ଯେଉଁ ଆଇନ କାନୁନର ଅବନତି ଦ୍ରୁତ ଗତିରେ ହେଇ ଚାଲିଛି, ମହିଳାମାନଙ୍କ ଉପରେ ଅତ୍ୟାଚାର, ସମ୍ମାନସ୍ଥ ବିଜୁବାବୁଙ୍କର ମୂର୍ତ୍ତିକୁ ଜଳେଇ ଦେବା, ଅନ୍ୟ ଜାଗାରେ ହିଂସା, ମାଇନରିଟି କମ୍ୟୁନିଟି ଉପରେ ଯେଉଁ ଆକ୍ରମଣ ହେଉଛି, ଏସବୁ ବିଷୟରେ ଚିନ୍ତା କରି ଓଡ଼ିଶାର ଯେଉଁ ଆଇନ କାନୁନ ପରିସ୍ଥିତିକୁ ଜଲ୍ଦି ସୁଧାର କରି ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ କଠିନ ଦଣ୍ଡ ଦେଇ ଓଡ଼ିଶାବାସୀଙ୍କର ବିଶ୍ୱାସ ଯେ ଏ ରାଜ୍ୟରେ ଗୋଟେ ସରକାର ଅଛି ତାକୁ ଫେରାଇ ଆଣନ୍ତୁ। ବିଜୁ ଜନତା ଦଳ 24 ବର୍ଷ ସରକାରରେ ଲୋକମାନଙ୍କର ଗୋଟେ ବିଶ୍ୱାସ ଥିଲା ଯେ ଆଇନ ଶୃଙ୍ଖଳାର କୌଣସି ବିଷୟରେ ଏ ସରକାର କାହାରିକୁ ଛାଡ଼ିବେ ନାହିଁ। ଆମେମାନେ ଓଡ଼ିଶାକୁ ଚାହୁଁଛେ ଯେ ଓଡ଼ିଶା ବାହାରୁ ଅନ୍ୟମାନେ ଆସି ଉପନିବେଶ ଏଠି କରିବେ। ଯଦି ଆଇନ ଶୃଙ୍ଖଳା ନ ରହିବ, ଏଠି କିଏ ଉପନିବେଶ କରିବାକୁ ଆସିବେ? ତେଣୁ ମୋର ଅନୁରୋଧ, ଆଗ୍ରହ, ଦାବି ଯାହା ବି କୁହନ୍ତୁ ସରକାରଙ୍କୁ ଯେ ଜଲ୍ଦିଠୁ ଜଲ୍ଦି ଏମାନଙ୍କୁ ସବୁ ଆରେଷ୍ଟ କରନ୍ତୁ, ଧରନ୍ତୁ ଏବଂ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଅନ୍ତୁ, ଯଦ୍ୱାରା ତାଙ୍କ ଦଳର ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, କେହି ବି ଏଭଳି ସାହସ କରିବେ ନାହିଁ ଯେ କୌଣସି ସଂଖ୍ୟାଲଘୁ ହଉ, ମୂର୍ତ୍ତି ହଉ, କୌଣସି ସମ୍ମାନିତ ବ୍ୟକ୍ତି ହଉ। ଇଏ ଓଡ଼ିଶାର ସଂସ୍କୃତି ନୁହେଁ, ଭାରତର ସଂସ୍କୃତି ନୁହେଁ।
ତ ବାରମ୍ବାର ଆମେ ଦେଖି ଆସୁଛେ, ମାହାଙ୍ଗାରେ ହେଲା, ତାପରେ ଏଠି ହେଲା, ତାପରେ ବିଜୁବାବୁଙ୍କର ଯେଉଁ ଥିଲା ଜନ୍ମ ଜୟନ୍ତୀ ବେଳେ ତାଙ୍କ ସେଇଟା ପାଳନ କରାହେଲାନି ପଞ୍ଚାୟତର। ତ ବିଜୁବାବୁଙ୍କୁ ନେଇ ଯେଉଁ ରାଜନୀତି, ଏଇଟା କେତେ ଦୂର ସେମାନେ ଆଗେଇବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସଂକୀର୍ଣ୍ଣ ମାନସିକତା ବହୁ ଭାବରେ ଦେଖାଦିଏ। ଯଦି ଜଣେ ଏଭଳି ପୁରୁଷ ଯିଏ ଭାରତରେ, ଭାରତ ବାହାରେ, ଓଡ଼ିଶାରେ ଏତେ ସମ୍ମାନିତ ହୋଇଛନ୍ତି, ଓଡ଼ିଶାବାସୀଙ୍କ ହୃଦୟରେ ରହୁଛନ୍ତି, ତାଙ୍କ ନାଁ, ତାଙ୍କର ସ୍ମୃତି, ତାଙ୍କର ସାଫଲ୍ୟ ଓଡ଼ିଶାବାସୀଙ୍କ ହୃଦୟରୁ ମୂର୍ତ୍ତି ଜଳେଇ ଦେଲେ ସେ ଚାଲିଯିବ ନାହିଁ। ଏଇଟା ସମସ୍ତେ ଜାଣିବା ଦରକାର। ଏବଂ ଯେଉଁ ପୂଜ୍ୟ ପୂଜାର ପରମ୍ପରା ରହିଛି ଓଡ଼ିଶାରେ ସବୁବେଳେ, ସେ ପରମ୍ପରାକୁ ରଖିବାର ଅଛି। ସେଇଟା ହେଉଛି ଓଡ଼ିଶା ଅସ୍ମିତା, ସେଇଟା ହେଉଛି ଓଡ଼ିଶାର ଐତିହ୍ୟ। ତେଣୁ ଏଇଟା ଶାସକ ଦଳ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ସମସ୍ତଙ୍କୁ ବୁଝିବାର ଅଛି।